ଅଣ୍ଡା ତରକାରୀ ଆପଣମାନେ ତ ଅନେକ ପ୍ରକାର ବନେଇକିଣି ଖାଇଥିବେ। ଏଭଳି କେବେ ବନ୍ଧାକୋବିରେ ଅଣ୍ଡା ତରକାରୀ ବନେଇ ଖାଇଛନ୍ତି, ଯାହାଫଳରେ କି ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଦ୍ୱିପହର ଖାଇବାରେ ହେଉ, ରାତିରେ ଖାଇବାରେ ହେଉ, ବନେଇକିଣି ରେଡ଼ି କରିପାରିବେ। ନ ଖାଇଲା ଲୋକ ବି ବହୁତ ବଢ଼ିଆ ସେ ପୁରା ଆଙ୍ଗୁଳି ଚାଟି ଚାଟି ଖାଇବେ। ଏତେ ସୁନ୍ଦର ଲାଗିବ କି ଏତେ ଚିଙ୍ଗୁଡ଼ି ଘାଣ୍ଟକୁ ବି କାଟିକିଣି ଛାଡ଼ିଦେବ, ଏତେ ବଢ଼ିଆ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ରେ ଆଳୁ ନେଇଯାଇଛି, ଦୁଇଟି ଅଣ୍ଡା ନେଇଛି, ଚାରୋଟି ଛୋଟ ଛୋଟ ସାଇଜ୍ରେ ବାଇଗଣ ନେଇଯାଇଛି, ତିନୋଟି ବିଲାତି ନେଇଛି, 300 ଗ୍ରାମର କୋବି ନେଇଯାଇଛି। ତାକୁ ଏଠି ମୁଁ କାଟିକିଣି ବଢ଼ିଆ ସେ ପୁରା ଛୋଟ ଛୋଟ କରିକିଣି ପୁରା କାଟିକିଣି ଧୋଇ ଧାଇକିଣି ପରିଷ୍କାର କରିକିଣି ତାକୁ ଗୋଟେ ଶାଗ ଧୁଆ ପାଛିଆରେ ତାକୁ ଛାଣି ନେଇଛି, ଯେମିତି ପାଣି ତାର ସବୁ ଲେଙ୍ଗଡ଼ି ଯିବ। ଏପଟେ ଆମେ କଡ଼େଇ ବସେଇଦେବା। କଡ଼େଇରେ ଅଳ୍ପ ଅଏଲ୍ ଦେଇଦେଇଛି, ଦେଖିପାରୁଥିବେ, ଗୋଟେ ଚାମଚ ଯେତିକି ଅଏଲ୍ ଦେଇଦେବା। ଦେଇଦେଇକିଣି ଗୋଟା ଜିରା ଦୁଇଟା ଦେଇଦେବା। ଗୋଟା ଜିରା ଦେଇକିଣି ଆମେ କ'ଣ କରିବା, ଅଣ୍ଡାକୁ ତା ଦେହରେ ଦେଇଦେବା। ଦୁଇଟା ଯାକ ଅଣ୍ଡାକୁ ଭାଙ୍ଗିକିଣି ଆମେ ଦେଇଦେବା। ଦେଇଦେଇକି ତାକୁ ଅଣ୍ଡାରେ ଗୋଟେ ସ୍ଲାଇଡ଼ ଭୁଜିଆ ବନେଇ ନେବା। ଅଣ୍ଡାରେ ଆମେ ଏମିତି ଭୁଜିଆ ବନେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ଅଣ୍ଡାଟିକୁ ଅଳ୍ପ, ମାନେ ପୁରା କଡ଼କ କରି ଭାଜିବାନି, ହାଲକା ଅଳ୍ପ ଅଳ୍ପ ଭାଜି ନେବା। ବେଶୀ କଡ଼କ କଲେ ଭଲ ଟେଷ୍ଟ ଲାଗିବନି, ଅଳ୍ପ ହାଲକା ହାଲକା ଭାଜି ନେବା। ଏମିତି ଅଣ୍ଡା ତରକାରୀ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ବନ୍ଧାକୋବିରେ, ବହୁତ ସୁନ୍ଦର ବି ଲାଗିବ। ଏଠି ଆମର ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି ଅଣ୍ଡାରେ। ଏବେ ଆମେ କ'ଣ କରିବା, ଗୋଟେ ତାଟିଆକୁ ବାହାର କରିନେବା ଅଣ୍ଡାଟିକୁ। ଏଠି ବହୁତ ସୁନ୍ଦର ରେଡ଼ି ହେଇଯାଇଛି ଆମର, ବହୁତ ସୁନ୍ଦର ସେ ଆମେ ବାହାର କରିନେଲେ। ସେମ୍ କଡ଼େଇରେ ଆମେ 2ରୁ 3 ଚାମଚ ତେଲ ଦେଇଦେବା। 3 ଚାମଚ ତେଲ ଦେଇକିଣି ତେଲ ଗରମ ହେଲା ପରେ ଆମେ କ'ଣ କରିବା, ଗୋଟେ କଟା ପିଆଜ ମାନେ କାଟିକିଣି ରଖିଥିଲି, ପିଆଜ ଗୋଟେ ଦେଇଦେଲି। ପିଆଜ ଦେଇକିଣି ବଢ଼ିଆ ସେ ତାକୁ ଆମେ ଭାଜି ନେବା, ଯେମିତି ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜର। ବହୁତ ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି ପିଆଜରେ। ଏଠି ଆମେ ତା ଦେହରେ ଆମେ କ'ଣ ଦେଇଦେବା, ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେବା। ଲଙ୍କା ପାଉଡ଼ର ତେଲରେ ଦେଲେ କ'ଣ ହେବ ନା, ବହୁତ ବଢ଼ିଆ କଲର୍ ଆସିବ ଆମର। ଦେଇକିଣି ତାକୁ ଟିକେ ଭାଜି ନେବା ତେଲରେ। ଲଙ୍କାକୁ ଭାଜି ନେଇ ସାରିଲା ପରେ ତା ଦେହରେ ଆମେ ଦେଇଦେବା ମସଲା। ମସଲାକୁ ଦେଇକିଣି ବଢ଼ିଆ ସେ ତାକୁ ଭାଜି ନେବା। ଦେଖିପାରୁଥିବେ, ମସଲାକୁ ବି କଷି ନେବା। କଷି ନେଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇସାରିଲା ପରେ ମସଲାକୁ ଆଉ ଟିକେ ବଢ଼ିଆ ସେ କଷି ନେବା। ମସଲା ଏଠି ଆମର ବହୁତ ସୁନ୍ଦର ସେ ପୁରା କେତେ ସୁନ୍ଦର ସେ ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ବି ଆସୁଛି ମସଲାରେ। ବାସ୍ନା ତ ଏମିତି ଆସୁଛି କି ଏବେ ଖାଇଯାଆନ୍ତୁ କି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଅଣ୍ଡାକୁ ଆମେ ଦେଇଦେବା। ମସଲା ହେଇଗଲା ପରେ ଅଣ୍ଡା ତା ଦେହରେ ଦେଇଦେବା। ଅଣ୍ଡାକୁ ଦେଇକି ତାକୁ ମଧ୍ୟ କିଛି ସମୟ ମାନେ 2 ମିନିଟ୍ କଷି ନେବା। କଷି ନେଇ ସାରିଲା ପରେ, ଅଣ୍ଡା ହେଇଗଲା ପରେ ବହୁତ ବଢ଼ିଆ ସେ ଆମେ ପରିବା ଯେଉଁ ବାଗେଇକି ରଖିଥିଲେ, ପାଣି ତାର ପୁରା ବଢ଼ିଆ ସେ ଲିଙ୍ଗୁଡ଼ି ଯାଇଛି। ଯେମିତି ପାଣି ନ ରହିବା ଦରକାର। ଏକରେ ତ କୋବିରେ ପାଣି ବାହାରେ, ତାପରେ ଦହିରେ ଆମେ କ'ଣ କରିବା, ତାକୁ ଯେମିତି ପାଣି ତାର ବାହାରି ଯିବ, ଲିଙ୍ଗୁଡ଼ି ଯିବ ପୁରା, ସେମିତି ଜାଗାରେ ରଖିନେବା। ବହୁତ ବଢ଼ିଆ ସେ ଏଠି ଆମର ପାଣି ଲିଙ୍ଗୁଡ଼ି ଯାଇଛି। ତା ଦେହରେ ଆମେ ଦେଇଦେବା କୋବି। ଆଉ କିଛି ବି ଦରକାର ପଡ଼ିବନି। ଦେଇକିଣି ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। କୌଣସି ବେଶୀ ମସଲା ଦରକାର ନାହିଁ। ବହୁତ କମ୍ ସାମଗ୍ରୀରେ ଆମେ ଏଠି ବନେଇକିଣି ରେଡ଼ି କରିନେବା କୋବି ଘାଣ୍ଟ, ମାନେ ଅଣ୍ଡା କୋବି ଘାଣ୍ଟ। ଅଣ୍ଡାରେ ଆମେ କୋବି ଘାଣ୍ଟ କରିବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ନ ଖାଇଲା ଲୋକ ବି ଖାଇବେ, ବହୁତ ସୁନ୍ଦର ଲାଗିବ। ଦେଖିକିଣି ଆପଣ ଜାଣିପାରୁଥିବେ କି କେତେ ବଢ଼ିଆ ଲାଗିବ ଅଣ୍ଡା ଘାଣ୍ଟଟି ଏଠି ଆମର। ତାକୁ 5 ମିନିଟ୍ ପାଇଁ କଭର୍ କରିଦେବା ମିଡ଼ିୟମ୍ ହାୱାରେ। କଭର୍ କାଢ଼ି 5 ମିନିଟ୍ ପରେ ଦେଖନ୍ତୁ, ପୁରା ସ୍ମୁଥ୍ ହେଇ ଆସିଛି ଆମର କୋବି ଗୁଡ଼ିକ, ବହୁତ ସୁନ୍ଦର ନରମ ବି ହେଇଯାଇଛି। ତାକୁ ଆଉ ଟିକେ ଓଲଟ ପାଲଟ କରିନେବା ବହୁତ ସୁନ୍ଦର ସେ। ତାକୁ ପୁଣି ଆମେ କଭର୍ କରିନେବା। ସେମ୍ ପ୍ରୋସେସ୍ରେ କଭର୍ କାଢ଼ି ବାହାର କରି ଦେଖିବା। ବହୁତ ସୁନ୍ଦର ସେ ଏଠି ଆମର କଲର୍ ପୁରା ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ସେ ସବୁ ଗୁଡ଼ାକ ସିଝି ଯାଇଛି, ସ୍ମୁଥ୍ ବି ହେଇଯାଇଛି। ଏବେ ଆମେ କ'ଣ କରିବା, ବିଲାତି ଗୁଡ଼ିକ ଯେଉଁ ଫାଳ ଫାଳ କରି ପକାଇଥିଲେ, ଆମେ ତାକୁ ଏବେ ଟମାଟୋକୁ ଖଡ଼ିକାରେ ଏମିତି ଚାପି ନେବା, ଯେମିତି ସବୁଥିରେ ମିକ୍ସ ହେଇଯିବ। ଏମିତି ଅଣ୍ଡାରେ କୋବି ଘାଣ୍ଟ ବନେଇଲେ ନ ଖାଇଲା ଲୋକ ବି ଖାଇବେ, ପୁରା ତାଟିଆ ଚାଟିକିଣି ଖାଇବେ, ଆଙ୍ଗୁଳି ଚାଟି ଚାଟି ଖାଇବେ। ଏତେ ସୁନ୍ଦର ଲାଗିବ କି ନ କହିବାର କଥା, ଏତେ ବଢ଼ିଆ ଲାଗିବ। ଥରେ ଆପଣ ଏମିତି ବନେଇ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲାଷ୍ଟକୁ ଆମେ କ'ଣ କରିବା, ଧଣିଆ ପତ୍ର ଦେଇଦେବା, କଟା ଧଣିଆ ପତ୍ର, ଭଜା ଜିରା ଗୁଣ୍ଡ ଦେଇକିଣି ତାକୁ ବଢ଼ିଆ ସେ ମିକ୍ସ କରିକି ଦେଖିପାରୁଥିବେ। ଟୋଟାଲ୍ ଆପଣଙ୍କୁ ଲାଗିଯିବ ଏଠି 10ରୁ 15 ମିନିଟ୍।
ବନେଇବା ପାଇଁ ତରକାରୀଟା। କେତେ ବଢ଼ିଆ ହେଇଛି ତରକାରୀ, ଆପଣ ଦେଖିକିଣି ଜାଣିପାରୁଥିବେ କେତେ ସୁନ୍ଦର ଲାଗିବ, କେତେ ଟେଷ୍ଟ ଲାଗିବ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ବହୁତ ବଢ଼ିଆ ସେ ଏଠି ମୁଁ ମିକ୍ସ କରିକିଣି ଗୋଳେଇ ନେଇଛି। ଆପଣ ଥରେ ୟାକୁ ଘରେ ନିଶ୍ଚିତ ବନେଇକିଣି ଖାଇବେ, ତାପରେ କମେଣ୍ଟ ମାଧ୍ୟମରେ କହିବେ କି କେମିତି ଲାଗିଲା। ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ବହୁତ ସୁନ୍ଦର ବି ଲାଗିଲା। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ ଘରେ। ନ ଖାଇଲା ଲୋକ ବି ଆଙ୍ଗୁଳି ଚାଟି ଚାଟି ଖାଇବେ। ମୁଁ ଏବେ ତ ନେଇଗଲି ଖାଇବା ପାଇଁ, ଆଉ ଯାହା ରହିଲା ଆପଣମାନେ ଖାଇନେବେ। ମଜାକ କରୁଥିଲି ୟାର। ଚାଲନ୍ତୁ, ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ।